ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର recruitment ବା ଆପଣଙ୍କର CHT regarding ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଜି ଆମେ କ'ଣ କ'ଣ ଡିସ୍କସନ୍ କରି ଚାଲୁ, ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି। ତ ଫାର୍ଷ୍ଟ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ CHT second phase ଆପଣଙ୍କର ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା, ତ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର CHT second ଫେଜ୍ରେ ଆପଣଙ୍କର 11,000, ଆପଣଙ୍କ 11,000 ସମଥିଙ୍ଗ ଆପଣ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା। ସେଥିମଧ୍ୟରୁ ଆପଣଙ୍କର କେତେ ସିଟ୍ ଆପଣଙ୍କର ଫିଲ୍ଅପ୍ ହେବ, 7,000 ହେବ କି ଆପଣଙ୍କର 8,000 ହେବ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଆପଣଙ୍କର ଯେଉଁ ନେକ୍ସଟ ଥାର୍ଡ଼ ଫେଜ୍ CHT ଆପଣଙ୍କର ଆସିବ, ଆପଣଙ୍କର ଅଗଷ୍ଟରେ ଆସିବ ନା ଅଗଷ୍ଟ ପରେ ଆପଣଙ୍କର ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ପୁଣି ଥରେ ଦେଖନ୍ତୁ, ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ନେଇ ଆପଣଙ୍କର ଅଭିଯୋଗ ହେଇଛି। ଚାଲନ୍ତୁ ଆମେ ଏସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖିଥିବେ ଆପଣମାନେ, ଗତକାଲି ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ରହିଛନ୍ତି, ସିଏ ଗତକାଲି ଆପଣଙ୍କର ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ଆପଣଙ୍କର ଜୁନ୍ ମାସ ଶେଷ ସୁଦ୍ଧା ହିଁ ଆପଣଙ୍କର 11,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବ। ତ ସେ କାଲି ଆପଣ ବହୁତ ଚର୍ଚ୍ଚାରେ ଥିଲେ, ଆପଣଙ୍କର ବହୁତ ଜଲ୍ଦି ଆପଣ ପୋଷ୍ଟିଂ ସରିଯିବ ଆପଣଙ୍କର ଜୁନ୍ ସୁଦ୍ଧା, ଠିକ୍ ଅଛି। ତ ଦେଖନ୍ତୁ, ଏ ଲାଗି ଆପଣଙ୍କର ଆଜି ପେପରରେ ମଧ୍ୟ ଆପଣଙ୍କର ଆର୍ଟିକଲ୍ ଆପଣ ପବ୍ଲିଶ ହେଇଛି। ତ ଦେଖନ୍ତୁ, କ୍ଲିୟରଲି ଆପଣ ଲେଖା ହେଇଛି, ଆପଣଙ୍କର 11,000 ଶିକ୍ଷକ ନିଯୁକ୍ତି ଆପଣଙ୍କର ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କ ସ୍ୱତନ୍ତ୍ର ଉତ୍ସବରେ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି, ଆପଣଙ୍କର ରାଜ୍ୟର ବିଭିନ୍ନ ହାଇସ୍କୁଲରେ 11,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏନେଇ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଡକୁମେଣ୍ଟ ଯାଞ୍ଚ ସରିଛି। ଏ ମାସ ଭିତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଆପଣଙ୍କର ଦେଇଛନ୍ତି, କ୍ଲିୟରଲି ଆପଣ ମେନସନ୍ କରାହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ ଜାଣିଥିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି ଅଲରେଡ଼ି। ତ ଆପଣଙ୍କ ଫାଇନାଲ୍ ଖାଲି ଲାଷ୍ଟ ଆପଣଙ୍କର ଅଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆଉଟ୍ ହେବ। ତାପରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଲେ ତାପରେ ଆପଣଙ୍କର ସିଲେକ୍ସନ୍ ଆସିଯିବ, ଠିକ୍ ଅଛି। ତାପରେ ଆପଣ ଜଏନିଂ ଲେଟର୍ ପାଇପାରିବେ। ତ ଦେଖନ୍ତୁ, ଏ ଲାଗି ଆପଣଙ୍କର ସବୁଆଡ଼େ ଆପଣଙ୍କର ପ୍ରୋସେସ୍ ତ ଚାଲିଛି। ଦେଖନ୍ତୁ, ଆପଣ ଜାଣିଥିବେ, ହାଇକୋର୍ଟରେ ଏ ଲାଗି ଆପଣଙ୍କର ବହୁତ ସାରା କେସ୍ ଆପଣଙ୍କର ଫାଇଲ୍ ହେଇଛି। ଆପଣଙ୍କର ବହୁତ ସାରା ଆପଣ ORV act ନେଇକି ଆପଣ ବହୁତ ସାରା ଆପଣଙ୍କ ସବୁ କେସ୍ ଫାଇଲ୍ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ ଆପଣଙ୍କର ଯେଉଁ କେସ୍ଟି ଆପଣଙ୍କର ଜୁନ୍ 20ରେ ଆପଣଙ୍କ ଶୁଣାଣି ରହିଛି। ତ ତା ପୂର୍ବରୁ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ ଅଲରେଡ଼ି, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ଦେଇପାରିବେ। ତାପରେ ହୁଏତ ଆପଣଙ୍କର ଜଏନିଂ ଲେଟର୍ ପାଇବାରେ ଆପଣ ଟିକେ ଜୁନ୍ ଲାଷ୍ଟ ହେଇଯାଇପାରେ, ଠିକ୍ ଅଛି। ତ ସେ ଲାଗି ଆପଣ କିଛି ଏପର୍ଯ୍ୟନ୍ତ କାହାକୁ କିଛି ଜଣା ନାହିଁ ସେ ବିଷୟରେ। ଦେଖାଯାଉ ଆପଣଙ୍କର କ'ଣ ହେଉଛି। ତ ଜୁନ୍ ମେ ବି ଆପଣ ଜୁନ୍ 20 ପୂର୍ବରୁ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ହାଇକୋର୍ଟ ଆପଣ ଯେଉଁ କେସ୍ ଯେଉଁ ଆପଣ ଫାଇଲ୍ ହେଇଛି, ତାର ଆପଣଙ୍କ ଶୁଣାଣି ଆପଣଙ୍କ ତ କମ୍ପ୍ଲିଟ୍ ହେଇନି। ଆପଣଙ୍କର ଯାହା ଆପଣ ଡିସିସନ୍ ଯାହା ବି ହେବ, ଆପଣ ଭଲ ଡିସିସନ୍ ହିଁ ଆପଣଙ୍କର ଆସିବ। ତ ଯେହେତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେହେତୁ ଆପଣଙ୍କର କ୍ଲିୟରଲି ଆପଣ ସେଦିନ ଆପଣ ଦେଖିଥିବେ, ଆପଣଙ୍କର ମଝିରେ ଆପଣ ଆଉଟ୍ ହେଇଥିଲା କି ଯେ 7,000 ନିଯୁକ୍ତି ଆପଣଙ୍କର ଜୁନ୍ ଶେଷ ଯାଏଁ ସରିଯିବ, ଠିକ୍ ଅଛି। ତ ବହୁତ ସାରା ଆପଣଙ୍କ ଜିନିଷ ପେପର ଆଉଟ୍ ହେଉଛି। ଦେଖନ୍ତୁ, ଆପଣଙ୍କର ଏସବୁ ଜିନିଷ ଦେଖନ୍ତୁ, କୌଣସି ଆପଣ ରିଆଲିଟି କିଛି ଥାଏ ଏ ବିଷୟରେ? ଯଦି ଆପଣଙ୍କ ପେପର ଆଉଟ୍ ହେଉଛି, ଆପଣ ଏଥିରେ କିଛି ଆପଣ ରିଆଲିଟି ଥାଏ? ତ ଇଏ ଆପଣଙ୍କର ମନ ଇଚ୍ଛା ଆପଣ ବାହାର କରାଯାଏନି, ଠିକ୍ ଅଛି। ତ ମନ୍ତ୍ରୀ ମଧ୍ୟ ଆପଣ ନିଜେ ଦେଖନ୍ତୁ, ଆପଣ ଖୋଦ୍ ନିଜେ କହିଲେ କି ଜୁନ୍ ଶେଷ ଯାଏଁ ଆପଣଙ୍କର 11,000 ଶିକ୍ଷକ ନିଯୁକ୍ତି ସମାପ୍ତ କରାଯିବ। ଆପଣଙ୍କର OAVS ପାଇଁ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ହେବ, କ୍ଲିୟରଲି ମେନସନ୍ କରାଯାଇଛି। ଆପଣଙ୍କର OAVS ପାଇଁ ଯେଉଁ ଆପଣଙ୍କ 1746 ପୋଷ୍ଟ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତ ସିଏ ମଧ୍ୟ ଆପଣଙ୍କର ପ୍ରକ୍ରିୟା ଚାଲୁ ରହିଛି। ତାର ଆପଣ ଇଣ୍ଟରଭ୍ୟୁ ସରିଯାଇଛି, ତାର ମଧ୍ୟ ଆପଣଙ୍କର ଜୁନ୍ ଶେଷ ଯାଏଁ ଆପଣଙ୍କ ତାର ରେଜଲ୍ଟ ଆସିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନ୍ ଲାଷ୍ଟ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆପଣଙ୍କର ଜୁନ୍ ଲାଷ୍ଟ ଭିତରେ ଆପଣଙ୍କ ସବୁ ଜିନିଷ ପ୍ରକ୍ରିୟା ସମାପ୍ତ ହେଇଯିବ। ତ କେହି ବି ୱରିଡ଼ ହୁଅନ୍ତୁନି। ତ ଆପଣ ହାଇକୋର୍ଟ ଯାହା ବି କେସ୍ ଫାଇଲ୍ ହେଇଛି, ସେସବୁ ଆପଣ ବହୁତ ଜଲ୍ଦି ଶୁଣାଣି ସରିଯିବ ତାର। ତ କେହି ବି ୱରିଡ଼ ହୁଅନ୍ତୁନି। ତାପରେ ଦେଖନ୍ତୁ, ଆପଣଙ୍କର ଫାଇନାଲ୍ ମେରିଟ୍ ମୁଁ ଆପଣଙ୍କୁ କହିଲି ଜୁନ୍ 20 ପୂର୍ବରୁ ନହେଲେ ଆପଣଙ୍କ ଜୁନ୍ ଲାଷ୍ଟ ପୂର୍ବରୁ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଆପଣଙ୍କର ଆଉଟ୍ ହେଇଯିବ। ମୋଷ୍ଟ ପ୍ରୋବାବଲି ଆପଣ ଜୁନ୍ 20 ପୂର୍ବରୁ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ, ଠିକ୍ ଅଛି। ତାପରେ ଯେଉଁ ଦେଖନ୍ତୁ, ଆପଣଙ୍କର ଯେଉଁ ବାହାରିଥିଲା 11,000 ନିଯୁକ୍ତି ଆପଣଙ୍କର ଯେଉଁ ଆସିଥିଲା ସେକେଣ୍ଡ ଫେଜ୍ରେ, ତ ସେଥିମଧ୍ୟରେ ଆପଣଙ୍କର ସିଟ୍ କେତେ ଫିଲ୍ଅପ୍ ହେବ? ତ ମଝିରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଲେଖା ହେଇଥିଲା ଆପଣଙ୍କର ଜୁନ୍ରେ ନିଯୁକ୍ତି ପାଇବ 7,000 ଶିକ୍ଷକ। ତ ଏଠି ଦେଖନ୍ତୁ, ଏଠି ଆପଣ 7,000 ଲେଖକ ଲେଖା ହେଇଥିଲା। ଏଠି 7,000 ଆପଣ ଦେଖନ୍ତୁ ଜୁନିୟର ଟିଚର, ଏଠି ଆପଣଙ୍କ ଯେଉଁ ଲେକ୍ଚର ପାଇଁ ଆପଣ କିଛି ରହିଛି, ଏଠି ଲେକ୍ଚର ପାଇଁ ଆପଣ 268 ପୋଷ୍ଟ ରହିଛି। ଏସବୁ ମିଶିକି ଆପଣ 7,000 ଶିକ୍ଷକ ନିଯୁକ୍ତି ଆପଣ ଜୁନ୍ରେ ସରିବ ବୋଲି ଲେଖା ହେଇଥିଲା ଆପଣଙ୍କୁ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ ଏପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ ଯେ ଆପଣଙ୍କର ଏଇ ଯେଉଁ 11,000 ପୋଷ୍ଟିଂ ବାହାରିଥିଲା, ତ 11,000ରୁ 11,000 ସବୁ ଫିଲ୍ଅପ୍ କରାଯିବ କି ସେଠି ଆପଣ ବ୍ୟାକଲଗ୍ ରହିବ। ଏଯାଏ ଆପଣ କାହା ପାଖରେ ସେ ଜିନିଷ ଡାଟା ନାହିଁ। ତ ଫାଇନାଲ୍ ମେରିଟ୍ ଆସିଲା ପରେ ହିଁ ଜଣାଯିବ ଆପଣଙ୍କର 7,000 ଫିଲ୍ଅପ୍ ହେବ କି 8,000 ଫିଲ୍ଅପ୍ ହେବ କି 9,000 ଫିଲ୍ଅପ୍ ହେବ, ଠିକ୍ ଅଛି। ତ ସେ ଲାଗି ୱରିଡ଼ ବି ହୁଅନ୍ତୁନି ଯେ କ'ଣ ହେବ ଡିସିସନ୍ ଆପଣ ଜଣା ନାହିଁ। କିନ୍ତୁ ଆଜି ପେପର ଯାହା ଜଣାଯାଉଛି, ଦେଖନ୍ତୁ, 11,000 ଶିକ୍ଷକ ନିଯୁକ୍ତି ଲେଖା ହେଇଛି ଏଠି ଆପଣଙ୍କର, ଯେ ହୁଏତ ଆପଣଙ୍କର ସବୁ ସିଟ୍ ଫିଲ୍ଅପ୍ କରାଯିବ, ହୁଏତ ନ ହେଇ ବି ପାରେ, ଠିକ୍ ଅଛି। ତ ଏ ବିଷୟରେ କାହାକୁ ବି ଜଣା ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣଙ୍କର ଯେଉଁ ଶିକ୍ଷକ ନେକ୍ସଟ ଆପଣ ଥାର୍ଡ଼ ଫେଜ୍ CHT recruitment ଆସିବ, ସିଏ ଆପଣଙ୍କର ଅଗଷ୍ଟରେ ଆସିବ କି ଅଗଷ୍ଟ ପରେ ଆସିବ? ମୁଁ ଆପଣ କେତେଟା ଜିନିଷ କହିଦେଉଛି, ଆପଣ ସେଠି ଗେସ୍ କରିବେ ଯେ ଆପଣ ଅଗଷ୍ଟ ଆସିବ କି ଆସିବନି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏ ବର୍ଷ ଆପଣ ଯେଉଁ ଶିକ୍ଷକ ନିଯୁକ୍ତି ଆସିଥିଲା ଆପଣ CHT second phase, ଏଠି ଏମିତି ଆପଣ ବହୁତ ସାରା ଆପଣଙ୍କର ଶିକ୍ଷକ ନିଯୁକ୍ତି ଅନିୟମିତ ହେଇଛି ଅଲରେଡ଼ି।
ଦୁର୍ନୀତି ବି ହେଇଛି, ଆପଣ ଖୋଦ୍ ଜାଣିଥିବେ। ଠିକ୍ ଅଛି, କାହିଁକି ଦୁର୍ନୀତି ହେଇଛି ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, PCM ଭଳି ସବଜେକ୍ଟରେ ଆପଣଙ୍କର ଏଠି ଦେଖନ୍ତୁ, PCM ଭଳି ସବଜେକ୍ଟରେ କେହି 140+ ରଖିବାଟା ମାନେ ସ୍ୱାଭାବିକ, ଆପଣ କେହି ରଖିପାରିବେ ନାହିଁ। ଠିକ୍ ଅଛି, ଏସବୁ ଇମ୍ପସିବୁଲ୍। କାରଣ PCM ଭଳି ସବଜେକ୍ଟରେ, ଏତେ ହାର୍ଡ଼ ସବଜେକ୍ଟରେ ଆପଣଙ୍କ ସବୁ ଦେଖିଥିବେ, ପ୍ରତ୍ୟେକ ବର୍ଷ ଆପଣ କଟଅଫ୍ ଦେଖିଥିବେ, PCM ସବୁଠୁ କମ୍ କଟଅଫ୍ ଯାଏ। କାହିଁକି? ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତିନିଟା ସାର୍ ଆପଣଙ୍କର ଗୋଟେ ବହୁତ ମାନେ ମେନ୍ ସବଜେକ୍ଟ ରହିଯାଉଛି ଆପଣଙ୍କର। ସେଥିରେ ଆପଣ ଗୋଟେ ପିଲା ଆପଣଙ୍କର ସେଥିରେ ସେ କ୍ଲିୟର କରି ଆପଣ ଆଟେଣ୍ଡ କରିବାଟା ତା ପାଇଁ ଡିଫିକଲ୍ଟ ହେଇଯାଏ। ଠିକ୍ ଅଛି, ତେଣୁକରି ଆପଣଙ୍କର PCM ଭଳି ସବଜେକ୍ଟ କେବେ ଆପଣଙ୍କୁ 140+ କଟଅଫ୍ ଯିବାଟା ମାନେ ଅସମ୍ଭବ। ଠିକ୍ ଅଛି, ମାନେ ସମ୍ଭବପର ନୁହଁ ଆପଣ କହିବାକୁ ଗଲେ। ତ ଯେହେତୁ ସେଠି ଆପଣଙ୍କର ଏତେ ସାରା ଆପଣଙ୍କ ହାଇ କଟଅଫ୍ ଯାଇଛି, ତେଣୁକରି ଆପଣ ନିଜେ ଜାଣିପାରୁଥିବେ ଆପଣ କରପସନ୍ ହିଁ କରପସନ୍ ଆପଣ ହେଇଛି। ତ ଦେଖନ୍ତୁ, ଯେହେତୁ ଆପଣଙ୍କର କରପସନ୍ ହେଇଛି, ଆପଣଙ୍କ ଯେଉଁ ସଂସ୍ଥା ଦେଖନ୍ତୁ, ଆପଣଙ୍କର ଯେଉଁ କରୁଥିଲା, ଆପଣଙ୍କର ଏକ୍ଜାମ୍ କରୁଥିଲା ଆପଣଙ୍କର ମେରିଟ୍ରାକ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼ ନାମକ ଆପଣଙ୍କ ସଂସ୍ଥାର ପ୍ରାଇଭେଟ୍ ସଂସ୍ଥା ରହିଛି, ସିଏ ଆପଣଙ୍କର ଏଥର ଏକ୍ଜାମ୍ ଆପଣଙ୍କର କରୁଥିଲା। ତ ସେଇ ସଂସ୍ଥା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବହୁତ ସାରା ଷ୍ଟେଟ୍ରେ ଆପଣଙ୍କର ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏଇସବୁ ରାଜ୍ୟରେ ଆପଣଙ୍କର ସେ ଆପଣ ବ୍ଲାକ୍ ଲିଷ୍ଟେଡ଼ ହେଇଛି ଅଲରେଡ଼ି। ତ ସେ ସଂସ୍ଥା ଆପଣଙ୍କର ଏଠି ଓଡ଼ିଶାରେ ଆପଣ ଏଥର ଏକ୍ଜାମ୍ କରିଛି। ତ ଦେଖନ୍ତୁ, ନେକ୍ସଟ ଟାଇମ୍ ଦେଖିଲେ ସେ ସଂସ୍ଥା ମାନେ ସେ ସଂସ୍ଥା ବିରୋଧରେ ଆପଣଙ୍କର ବହୁତ ସାରା ଏମିତି ପ୍ରୋବ୍ଲେମ୍ ସବୁ ଆସିଲା, ବହୁତ ସାରା କମ୍ପ୍ଲେନ୍ ବି ଆସିଲା, ଯେମିତି ସବୁ ଅନିୟମିତତା, ଆପଣଙ୍କର ସିଷ୍ଟମ୍ ହ୍ୟାକ୍ ହେଇକି ସବୁ ଆପଣଙ୍କର ଏକ୍ଜାମ୍ ହେଇଛି। ତ ସେ ସଂସ୍ଥାକୁ ନେକ୍ସଟ ଟାଇମ୍ ଆପଣଙ୍କର ଏ ପ୍ରକ୍ରିୟା ଆପଣଙ୍କୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଆପଣଙ୍କୁ ଏକ୍ଜାମ୍ କରିବା ପାଇଁ ଦେବେ ନାହିଁ, ଫାର୍ଷ୍ଟ କଥା ହେଲା। ତ ଯେହେତୁ ଆପଣଙ୍କର ସେ ସଂସ୍ଥା ଆପଣଙ୍କ ବ୍ଲାକ୍ ଲିଷ୍ଟେଡ଼ ହେଇଛି, ତେଣୁକରି ନେକ୍ସଟ ଟାଇମ୍ ତାକୁ ଦିଆଯିବନି। ତ ଆପଣଙ୍କର ଅଲଗା ସଂସ୍ଥା ଆପଣ ଏକ୍ଜାମ୍ କରିବ, ଆପଣଙ୍କର TCS କହିପାରେ, ଆପଣଙ୍କର NT ଅଛି, ବହୁତ ସାରା ଆପଣ ସଂସ୍ଥାର ଅନଲାଇନ୍ ସଂସ୍ଥା ରହିଛି, ସେମାନେ କରିପାରନ୍ତି। ତ ଯେହେତୁ ସେ ପାଇଁ ଆପଣଙ୍କର ନୂଆ ଆପଣ ଟେଣ୍ଡର ଷ୍ଟାର୍ଟ ହେବ, ଆଉଥରେ ପୁଣି ଆପଣଙ୍କର ଟେଣ୍ଡର ଷ୍ଟାର୍ଟ ହେଲେ ଆପଣ ଡିଲେ ତାହେଲେ ଓବିୟସଲି ହେବ ଡିଲେ ତାହେଲେ ବି। ତ ଆପଣ ଅଗଷ୍ଟ କେତେରେ, ଏଇ ତ ଜୁନ୍ ଲାଷ୍ଟ ଆପଣ ପୋଷ୍ଟିଂ ସରିବ, ତାପରେ ଜୁଲାଇ, ଅଗଷ୍ଟ, ଏତେ ଜଲ୍ଦି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇପାରିବନି, କାରଣ ଟେଣ୍ଡର ପ୍ରୋସେସ୍ ରହିଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଆପଣଙ୍କୁ କହିଦେଉଛି ଯେ ନେକ୍ସଟ ଯେଉଁ ଆପଣଙ୍କ ଥାର୍ଡ଼ CHT ଆସିବ, ସେଠି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ ନା ରହିବନି। ହୁଏତ ଆପଣଙ୍କର ଫାର୍ଷ୍ଟ ଯେଉଁ CHT pattern ଥିଲା ସେ ପାଟର୍ନ ହୋଇପାରେ, ନହେଲେ ଆପଣଙ୍କର ଏ ପାଟର୍ନ ରହିବ କି କ'ଣ ରହିବ କାହାକୁ ଜଣା ନାହିଁ। ତ ସେ ରିଗାର୍ଡ଼ିଂ ମଧ୍ୟ ଆପଣଙ୍କର ଆଉ ଥରେ ଡିସ୍କସନ୍ ହେବ। ଠିକ୍ ଅଛି, ତ ଏସବୁ ଆପଣ କିଛି ଷ୍ଟାର୍ଟ ହେଇନି, ସେ ସବୁ ଷ୍ଟାର୍ଟ ହେବ, ବହୁତ ବହୁତ ସାରା ଆପଣଙ୍କର ପ୍ରୋସେସ୍ ରହିଛି। ତ ସେଗୁଡ଼ା ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣଙ୍କର ଅଗଷ୍ଟ ମାସ ପାର ହେଇଯିବ ହୁଏତ। ଠିକ୍ ଅଛି, ହୁଏତ ଆପଣଙ୍କର ଏ ମାସ ଏ ବର୍ଷ ଆପଣ ଲାଷ୍ଟ ସୁଦ୍ଧା ଆପଣଙ୍କ ପୋଷ୍ଟିଂ ଆସିବ କି ଆସିପାରେ ନ ଆସିପାରେ, ସେ ଠିକ୍ ନାହିଁ, କାହାକୁ ଜଣା ନାହିଁ। କିନ୍ତୁ ଅଗଷ୍ଟ ଯେଉଁ ଆପଣଙ୍କର ନେକ୍ସଟ CHT ଆପଣଙ୍କର ଆସିଯାଉଛି, ଅଗଷ୍ଟ ଆସିବାର ବହୁତ ଚାନ୍ସ ବହୁତ କମ୍ ରହିଛି, ମାନେ 10% ଆପଣଙ୍କ ପସିବିଲିଟି ରହିଛି, ଆଉ 99% ପସିବିଲିଟି ନାହିଁ। ମୁଁ କହିଲି ଏ ଜିନିଷ ଏସବୁ ଜିନିଷ ପାଇଁ ଆପଣଙ୍କର ଆସିବ, ଆସିପାରେ, ନ ଆସିବି ପାରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ କହୁଥିଲି, ଦେଖନ୍ତୁ, ଆଉ ଥରେ ପୁଣି ଥରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ଅଭିଯୋଗ। ଦେଖନ୍ତୁ, ଏଇ ଯେଉଁ ଆପଣ ଆର୍ଟିକଲ ଆଜିକା ପେପର ଆପଣଙ୍କର ସମାଜ ପେପର ଆପଣ ପବ୍ଲିଶ ହେଇଛି ଆପଣଙ୍କର ଏଠି। ଠିକ୍ ଅଛି, ଇଏ ଆପଣ ବାଲେଶ୍ୱର ଏଡ଼ିସନ୍ ଆପଣଙ୍କର ପବ୍ଲିଶ ହେଇଛି। ତ ଏଠି ଦେଖନ୍ତୁ, ସେଇ ଆପଣଙ୍କର ସେ ମେରିଟା ସଂସ୍ଥା ବିଷୟରେ କୁହାହେଇଛି ଆପଣଙ୍କର। ଏଠି ମଧ୍ୟ ଆପଣଙ୍କୁ କୁହାହେଇଛି, ଦେଖନ୍ତୁ, ପିଲା କେମିତି ଆପଣଙ୍କର 146, 147, 148 ଆପଣ କେମିତି ସବୁ ରଖିଲେ, ଏଠି କ୍ଲିୟର ଆପଣ ମେନସନ୍ କରାହେଇଛି। ଠିକ୍ ଅଛି, ଦେଖନ୍ତୁ, ଏସବୁ ଆପଣଙ୍କର ଯାହା ବି ସବୁ ହେଲା କଥା ହେଇଯାଇଛି। ତ ସେସବୁ ଆପଣଙ୍କର କ'ଣ ହେବ କ'ଣ ନାହିଁ ଗଭର୍ଣ୍ଣମେଣ୍ଟ ହାତରେ ହିଁ ଡିସିସନ୍ ଆପଣଙ୍କର। ତ ଆପଣଙ୍କର ଯେଉଁ କେସ୍ ଫାଇଲ୍ ହେଇଛି ସେ ରିଗାର୍ଡ଼ିଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିଁ ଡିସିସନ୍ ନେବ ଯେ ଆପଣଙ୍କର କ'ଣ ହେବ। ଠିକ୍ ଅଛି, ତ ବହୁତ ଜଲ୍ଦି ଆପଣଙ୍କର ଭଲ ଖବର ହିଁ ଆସିବ। ଆପଣ କେହି ବି ଆପଣ ହୋପ୍ ରଖିଥାନ୍ତୁ, ଆପଣଙ୍କ ବହୁତ ଜଲ୍ଦି ଭଲ ଖବରଟିଏ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର CHT regarding ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆପଣ କିଛି ଡାଉଟ୍ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.